ଯୌତୁକ ଜନିତ ବଧୁହତ୍ୟା ଘଟଣା, କୋର୍ଟ ଚାଲାଣ ହେଲେ ଶାଶୁ ଶ୍ୱଶୁର। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ କୃଷ୍ଣପଲ୍ଲୀ ଗ୍ରାମରେ ଗତ ମାସ 22 ତାରିଖରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ ମହିଳାଙ୍କୁ ହତ୍ୟା ଅଭିଯୋଗ କରାଯାଇଥିବା ନେଇ ଗଣିଆ ଥାନାରେ ଝିଅର ବାପା ଅଭିଯୋଗ କରିବା ପରେ ଘଟଣାଟି ଭିନ୍ନ ମୋଡ଼ ନେଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣା ଘଟିବାର ମାସେ ବିତିଯିବା ପରେ ସୋମବାର ମୃତ ମହିଳାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ନରସିଂହପୁର ଅଞ୍ଚଳରୁ ଗିରଫ କରି ଗଣିଆ ଥାନାକୁ ଆଣି ଅଧିକ ପଚରାଉଚରା କରିବା ପରେ ଉଭୟ ଘଟଣା ସମ୍ପର୍କରେ ସବୁ ସତ ମାନିଥିଲେ। ମଙ୍ଗଳବାର ଶାଶୁ ମିନତୀ ପରିଡ଼ା ଏବଂ ଶ୍ୱଶୁର ସୁଭାଷ ଚନ୍ଦ୍ର ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଣିଆ ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ଭାପୁର ଗୋବର୍ଦ୍ଧନ ପ୍ରସାଦ ଗ୍ରାମର ରଶ୍ମିତା ପରିଡ଼ା ଗଣିଆ ବ୍ଲକର ଆଡ଼କଟା ପଞ୍ଚାୟତ କୃଷ୍ଣପଲ୍ଲୀ ଗ୍ରାମର ଚିତ୍ତରଞ୍ଜନ ପରିଡ଼ାଙ୍କ ସହିତ ବୈଦିକ ରୀତିରେ ବାହାଘର ହୋଇଥିଲା। ବାହାଘର 15 ଦିନ ପରେ ତାଙ୍କର ନଣନ୍ଦ, ଶାଶୁ ଏବଂ ଶ୍ୱଶୁର ଯୌତୁକ ନିର୍ଯାତନା ଦେଉଥିବା ଝିଅ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏପରିକି ଝିଅକୁ ଯୌତୁକ ମାଗିବାରୁ ଝିଅର ବାପା କିଛି ଦିନ ସମୟ ମାଗିଥିଲେ। ତେବେ ଗତ 22 ତାରିଖ ବୁଧବାର ସକାଳୁ ତାଙ୍କ ଜ୍ୱାଇଁ ଚିତ୍ତରଞ୍ଜନ ଫୋନ୍ ମାଧ୍ୟମରେ ଝିଅ ମରିଯାଇଥିବା ଜଣାଯାଇଥିଲେ। ଝିଅର ବାପା ଆସି ଦେଖିଲା ବେଳକୁ ଝିଅ ମେଡିକାଲରେ ମୃତ ଅବସ୍ଥାରେ ପଡ଼ି ରହିଛି। ଏ ନେଇ ସେ ଗଣିଆ ଥାନାରେ ଝିଅର ନଣନ୍ଦ, ଶାଶୁ ଏବଂ ଶ୍ୱଶୁରଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଥିଲେ। ସେହିଦିନଠାରୁ ଶାଶୁ ଶ୍ୱଶୁର ଫେରାର ଥିବାବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି ଗଣିଆ ପୋଲିସ କରୁଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।